ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ, ତିଥି, ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 9 ଜୁନ, ଜୁନ ମାସର 9 ତାରିଖ, ସୋମବାର, 2025 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ତ୍ରୟୋଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସକାଳ 9 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 9 ଘଣ୍ଟା 22 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ବିଶାଖା ନକ୍ଷତ୍ର। ବିଶାଖା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 4 ଘଣ୍ଟା 2 ମିନିଟ୍ ପରେ ଅନୁରାଧା ନକ୍ଷତ୍ର ଆରମ୍ଭ ହେବେ। ଆଜି ତୁଳା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଦିବା ବା ସକାଳ 9 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 9 ଘଣ୍ଟା 18 ମିନିଟ୍ ପରେ ଚନ୍ଦ୍ରମା ତୁଳା ରାଶିକୁ ପରିତ୍ୟାଗ କରି ବିଛା ରାଶିକୁ ଚଳନ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତ ଚନ୍ଦ୍ର ସମ୍ପର୍କରେ। ଆଜି ଦିନରେ ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ହେଉଛି ଘାତବାର, ଘାତଚନ୍ଦ୍ର ଦିନଟିଏ ନାହିଁ। ତେଣୁ କେବଳ ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ। ବିଶେଷ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆଜି ଆପଣ ଗ୍ରହଣ କରିବେ ନା? ଆଜି ଦିବା 9 ଘଣ୍ଟା 22 ମିନିଟ୍ ପରେ, ସକାଳ 9 ଘଣ୍ଟା 22 ମିନିଟ୍ ପରଠାରୁ ଆପଣ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ, ବିରି ବଡ଼ି, ବିରିରେ ପ୍ରସ୍ତୁତ ହୋଇଥିବା ବିରି ପିଠାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସକାଳ 9 ଘଣ୍ଟା 22 ମିନିଟ୍ ପରଠାରୁ ବିରିକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ ବା ବିରି ତିଆରି ଜିନିଷକୁ ବର୍ଜନ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ଲଗ୍ନ ସମ୍ପର୍କରେ। ଯଦି ଆପଣଙ୍କର ଲଗ୍ନ ମକର ବା ଆପଣ ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ କେଉଁ କେଉଁ ଗ୍ରହମାନେ ଯୋଗକାରକ, କେଉଁ ଗ୍ରହ ମକର ଲଗ୍ନରେ ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି, କେଉଁ ମହାଦଶା ବା ଅନ୍ତର୍ଦଶା ସମୟରେ ମକର ଲଗ୍ନର ବ୍ୟକ୍ତିବିଶେଷ ଲାଭବାନ ହୋଇଥାନ୍ତି ଏବଂ ପରିଶେଷରେ ଜାଣିବା ମକର ଲଗ୍ନର ବ୍ୟକ୍ତିବିଶେଷ କେଉଁ ଗ୍ରହଙ୍କର ରତ୍ନ ଧାରଣ କରିବା ଆବଶ୍ୟକ, କେଉଁ ଗ୍ରହଙ୍କର ରତ୍ନକୁ ଆଦୌ ଧାରଣ କରିବେ ନାହିଁ, କେଉଁ ବୃକ୍ଷକୁ ପୂଜା କରିବା ଦ୍ୱାରା ବା କେଉଁ ଗ୍ରହଜନିତ ବୃକ୍ଷକୁ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯଥେଷ୍ଟ ଉନ୍ନତି, ପ୍ରଗତି, ମଙ୍ଗଳ ହୋଇପାରିବ। ମକର ଲଗ୍ନ ହେଉଛି କାଳପୁରୁଷର ଦଶମ ଲଗ୍ନ। ମକର ଲଗ୍ନ ଏବଂ ମକରର ପରବର୍ତ୍ତୀ ହେଉଛି କୁମ୍ଭ। ଉଭୟ ରାଶିର ଅଧିପତି ହେଉଛନ୍ତି କିଏ ନା ଶନି। ତେଣୁ ଯେଉଁମାନଙ୍କର ମକର ଲଗ୍ନ, ତାଙ୍କ ପାଇଁ ଲଗ୍ନାଧିପତି ହେଉଛନ୍ତି ଶନି। ଯଦି ଶନି ଜାତକରେ ଉଚ୍ଚ ଥାନ୍ତି, ମକର ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିଙ୍କର ଶନି ଉଚ୍ଚ ତୁଳା ରାଶିରେ ରହିଥାନ୍ତି, ତୁଳାରେ ଯଦି ଉଚ୍ଚ ଥାନ୍ତି, ମକର ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଲଗ୍ନାଧିପତି ଶନି ଯଦି ତୃତୀୟ ଅର୍ଥାତ୍ ମୀନରେ ଥାନ୍ତି, ଲଗ୍ନଠାରୁ ତୃତୀୟ ଅର୍ଥାତ୍ ମୀନ ଘରେ ଥାନ୍ତି, ମୀନ ରାଶିରେ ଥାନ୍ତି, ଲଗ୍ନ ସ୍ଥାନ ଠାରୁ ଷଷ୍ଠ ସ୍ଥାନ ଅର୍ଥାତ୍ ମିଥୁନ ରାଶିରେ ଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ ଆପଣଙ୍କର ମକର ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ। ଯଦି ମକର ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଲଗ୍ନରେ ଶନି, ତୃତୀୟରେ ଶନି ଅର୍ଥାତ୍ ମୀନରେ ଶନି, ଷଷ୍ଠରେ ଶନି ଅର୍ଥାତ୍ ମିଥୁନ ରାଶିରେ ଶନି, କିମ୍ବା ଆପଣଙ୍କର ତୁଳା ରାଶି ଅର୍ଥାତ୍ ଦଶମ ସ୍ଥାନରେ ଶନି ଥାନ୍ତି, ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ମକର ଲଗ୍ନର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଯଦି କହିବା, ଏମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହୋଇଥାନ୍ତି। ଯାହା କହିବେ ରଖଠକ୍ କହିବେ, ଟୁ the point କହିବେ, ବିଶେଷ କଥା କହିବାକୁ ଭଲ ପାଆନ୍ତି ନାହାନ୍ତି, ଟିକେ ରିଜର୍ଭ ମେଣ୍ଟାଲିଟି ରହିଥାନ୍ତି, ଟିକେ ଆପଣଙ୍କର କମ୍ କଥା କୁହନ୍ତି ଏବଂ ବଡ଼ ବଡ଼ ହୋଇକରି କିଛି କୁହନ୍ତି ନାହିଁ। ଯଦି କମିଟମେଣ୍ଟ କାହାକୁ ଦେଇଥାନ୍ତି, ତାହେଲେ କମିଟମେଣ୍ଟକୁ ମଧ୍ୟ ପାଳନ କରିଥାନ୍ତି ଏବଂ ଅପ୍ରିୟ ସତ୍ୟ କଥା, ନ୍ୟାୟ ଧର୍ମରେ ବାଟ ଚାଲିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ମକର ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଖରେ ଗୋଟିଏ କଥା ଦେଖାଯାଏ, ଏମାନେ ଟିକେ ଜିଦଖୋର ସ୍ୱଭାବର। ଯେଉଁଟା ଡିସିସନ୍ ନେବେ ତାକୁ କରିବେ, କେବେ ହେଲେ ନିଜ ଡିସିସନ୍କୁ ଏମାନେ ଚେଞ୍ଜ କରନ୍ତି ନାହିଁ। ହଠାତ୍ ତାଙ୍କୁ ଭୁଲେଇ ନେବା, ମନେଇ ନେବା, ତାଙ୍କୁ କନଭିନ୍ସ କରିବା ମକର ରାଶିର ବ୍ୟକ୍ତିଙ୍କୁ ସହଜ ହୁଏ ନାହିଁ। ଯେଉଁଟା ଡିସିସନ୍ ନେବେ ବା ଯେଉଁଟା ମକର ଲଗ୍ନ ବ୍ୟକ୍ତିଙ୍କୁ ସହଜ ହୁଏ ନାହିଁ। ଯେଉଁ ଡିସିସନ୍ ନେବେ, ସେ ଡିସିସନ୍ରେ ସେ ସଦାବେଳେ ଷ୍ଟିକ୍ ରହିବେ, ଜିଦଖୋର ପ୍ରବୃତ୍ତି ରହିଥାନ୍ତି। ବେଳେବେଳେ ଆମେ ଦେଖୁ ମକର ଲଗ୍ନର ବ୍ୟକ୍ତିବିଶେଷ ଆତ୍ମକେନ୍ଦ୍ରିକ ହୋଇଥିବାରୁ ବା ନିଜେ ପ୍ରେଷ୍ଟିଜ୍ କନସିୟସ୍ ହୋଇଥିବାରୁ, ଆତ୍ମସମ୍ମାନ ପ୍ରିୟ ହୋଇଥିବାରୁ ନିଜ ଅନ୍ତରର କଥା ବା ଦୁଃଖର କଥା, ମନର କଥା ଅନ୍ୟ ଆଗରେ ସହଜେ ପରିପ୍ରକାଶ କରନ୍ତି ନାହିଁ। ଯେହେତୁ ନିଜ ଅନ୍ତରର କଥା ଅନ୍ତର ମଧ୍ୟରେ ଦବେଇକି ରଖନ୍ତି, ବେଳେବେଳେ ଅନ୍ୟକୁ ସାହାଯ୍ୟ କରିକିରି ମଧ୍ୟ ବା ଅନ୍ୟକୁ କିଛି ହେଲ୍ପ କରିକି ମଧ୍ୟ ନିଜେ ଅସୁବିଧାରେ ପଡ଼ିଥାନ୍ତି ଏବଂ ନିଜର ସୁବିଧା ବେଳେ ବା ଅସୁବିଧା ବେଳେ ଅନ୍ୟକୁ କିଛି କୁହନ୍ତି ନାହିଁ। ତେଣୁ ସେମାନେ ଅନ୍ତର୍ମୁଖୀ ହୋଇଥାନ୍ତି। ମକର ଲଗ୍ନର ବ୍ୟକ୍ତିବିଶେଷ ପ୍ରାୟ ସମୟରେ ଦେଖାଦିଏ ପିତାଙ୍କ ସହିତ ମତ ପାର୍ଥକ୍ୟ ଦେଖାଯାଇଥାଏ। କାରଣ ପିତୃକାରକ ହେଉଛନ୍ତି ରବି, ଲଗ୍ନାଧିପତି ହେଉଛନ୍ତି ଶନି, ପିତାଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇଥାଏ। ମକର ଲଗ୍ନର ବ୍ୟକ୍ତିବିଶେଷ ଜୀବନରେ ସୁନାମ ଯଥେଷ୍ଟ ପାଇଥାନ୍ତି, କ୍ଷମତା ଯଥେଷ୍ଟ ପାଇଥାନ୍ତି, କିନ୍ତୁ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଆଗକୁ ନେବା ସତ୍ତ୍ୱେ ମଧ୍ୟ ଲୋକ ତାଙ୍କ ଉପକାର ଭୁଲି ଯାଇଥାନ୍ତି। ଏ ଗୋଟେ ବହୁତ ସମୟରେ ଦେଖାଦେଇଥାଏ। ମକର ଲଗ୍ନ ପାଇଁ ଯଦି ଆମେ ଯୋଗକାରକ ଗ୍ରହଙ୍କ କଥା ଦେଖିବା, ସବୁଠାରୁ ପ୍ରମୁଖ ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ଶୁକ୍ର ହେଉଛନ୍ତି ପଞ୍ଚମେଶ ଏବଂ ଦଶମେଶ। ପଞ୍ଚମପତି ହିସାବରେ କୋଣର ଅଧିପତି, ଦଶମେଶ ହିସାବରେ ଆପଣଙ୍କର କେନ୍ଦ୍ରର ଅଧିପତି। ତେଣୁ ଶୁକ୍ର ହେଉଛନ୍ତି ମକର ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ। ତେଣୁ ଶୁକ୍ର ଯଦି ମକର ଲଗ୍ନ ବ୍ୟକ୍ତିବିଶେଷଙ୍କର ଉଚ୍ଚ ହୋଇକରି ମୀନରେ ଥାଏ, ସଗୃହୀ ଅର୍ଥାତ୍ ପଞ୍ଚମ ସ୍ଥାନରେ ଥାଏ, ଦଶମ କର୍ମସ୍ଥାନରେ ସଗୃହୀ ଥାଏ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଶୁକ୍ର ଶନି ଏକତ୍ର ଯୁକ୍ତ ହୋଇଥାନ୍ତି, ତାହେଲେ ଏହା ଅତ୍ୟନ୍ତ ରାଜକାରକ ହୋଇଥାଏ ମକର ଲଗ୍ନର ବ୍ୟକ୍ତିଙ୍କ ପାଇଁ। ମକର ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ବୁଧ ହେଉଛନ୍ତି ଭାଗ୍ୟାଧିପତି। ତେଣୁ ବୁଧ ମଧ୍ୟ ହେଉଛନ୍ତି ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଏବଂ ଫଳ ପ୍ରଦାନକାରୀ ଗ୍ରହ। ତେଣୁ ବୁଧ, ଶୁକ୍ର ଏବଂ ଶନି ତିନୋଟି ଗ୍ରହଙ୍କର ରତ୍ନ ଆପଣ ଜୀବନରେ ଧାରଣ କଲେ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କର ମକର ଲଗ୍ନ, ତାହେଲେ ଭାଗ୍ୟାଧିପତି ବୁଧଙ୍କ ପାଇଁ ମରକତମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା କିମ୍ବା ସୁନା ମୁଦିରେ ଆପଣ ଧାରଣ କରନ୍ତୁ। ଶରୀରର ଓଜନ ଅନୁଯାୟୀ ଧାରଣ କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ସେଭଳି ମକର ଲଗ୍ନ ଶୁକ୍ର ନୀଚ ଅଛନ୍ତି, ଶୁକ୍ର ରବିଯୁକ୍ତ ହୋଇଛନ୍ତି, ଶୁକ୍ର ଶତ୍ରୁଗୃହସ୍ଥ ଅଛନ୍ତି, ତାହେଲେ ଭାଗ୍ୟରେ କର୍ମରେ ଉନ୍ନତି ପାଇଁ, ସନ୍ତାନ କ୍ଷେତ୍ରରେ ଉନ୍ନତି ପାଇଁ, ପାରିବାରିକ ଜୀବନରେ ଉନ୍ନତି ପାଇଁ ଗୋଟେ ଆପଣ ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ ଜର୍କନ, ଉପରତ୍ନ ହିସାବରେ ହ୍ୱାଇଟ୍ ଜର୍କନ, ହ୍ୱାଇଟ୍ କୋରାଲକୁ ବା ହ୍ୱାଇଟ୍ ଅପାଲକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣ ଧାରଣ କଲେ ଶୁଭ ଫଳ ପ୍ରାପ୍ତି କରିବେ। ସେଭଳି ଭାବରେ ଶନି ଲଗ୍ନାଧିପତି ହୋଇଥିବାରୁ ଶନି ଯଦି ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, ଶନି ଯଦି ସିଂହ ରାଶିରେ ରହିଛନ୍ତି ଅଷ୍ଟମସ୍ଥ ହୋଇକରି, ବା ଶନି ଯଦି ଜାତକରେ ବିଛା ରାଶିରେ ଆପଣଙ୍କ ରହିଛନ୍ତି, ଅର୍ଥାତ୍ ଏକାଦଶ ସ୍ଥାନରେ ଶତ୍ରୁଗୃହସ୍ଥ ବା ମେଷରେ ନୀଚ, ଏପରି ସ୍ଥିତିରେ ଗୋଟେ ବ୍ଲୁ ସାଫାୟାର, ଯାହାକୁ ଆମେ କହୁ ନୀଳ ପୁଷ୍ପରାଗମଣି, ବ୍ଲୁ ସାଫାୟାର ବା ନୀଲମ, ତାକୁ ମଧ୍ୟ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଧାରଣ କରନ୍ତୁ। କିମ୍ବା ଉପରତ୍ନ ହିସାବରେ ଗୋଟେ ଆମେଥିଷ୍ଟ, ଶନିଙ୍କର ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ସବ୍ ଜେମ୍ସ ଯାହାକୁ କୁହାଯାଏ, ଆମେଥିଷ୍ଟ, ବହୁତ କମ୍ ପଇସା, ବହୁତ କମ୍ ପଇସା, ତାକୁ ଆପଣ ଧାରଣ କରନ୍ତୁ ମଧ୍ୟମା ଆଙ୍ଗୁଠିରେ, ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଏତଦ୍ ଭିନ୍ନ ମକର ଲଗ୍ନର ବ୍ୟକ୍ତିବିଶେଷ କେବେ ହେଲେ ମଧ୍ୟ ରକ୍ତ ପ୍ରବାଳକୁ ଧାରଣ କରିବେ ନାହିଁ କିମ୍ବା ମାଣିକ୍ୟ ବା ରୁବିକୁ ଧାରଣ କରିବେ ନାହିଁ। ବହୁତ ସମୟରେ ଅନେକ ଜ୍ୟୋତିର୍ବିଦ ମଧ୍ୟ ତାଙ୍କର ଜ୍ଞାନ ଅଭାବରୁ ମକର ଲଗ୍ନ ବା କୁମ୍ଭ ଲଗ୍ନ ବ୍ୟକ୍ତିଙ୍କୁ କହିଥାନ୍ତି, ଆପଣ ରୁବି ପିନ୍ଧନ୍ତୁ, ମାଣିକ୍ୟ ପିନ୍ଧନ୍ତୁ ବା ରକ୍ତ ପ୍ରବାଳ ପିନ୍ଧନ୍ତୁ। ୟାକୁ ପିନ୍ଧିବା ଦ୍ୱାରା ସେମାନଙ୍କ ଲାଇଫରେ ଅନେକ କ୍ଷତି ମଧ୍ୟ ହୋଇଛି। ତେଣୁ କେବଳ ଦଶାକୁ ଦେଖି ଆପଣ ରତ୍ନ ଧାରଣ କରନ୍ତୁ ନାହିଁ, ଲଗ୍ନ ପାଇଁ ଯେଉଁମାନେ ଯୋଗକାରକ ଗ୍ରହ ତାଙ୍କ ପାଇଁ ରତ୍ନ ଧାରଣ କରନ୍ତୁ। ସେଭଳି ଭାବରେ ଯଦି ମକର ଲଗ୍ନରେ ଜନ୍ମ, ପ୍ରଥମ ବାଧକ ଗ୍ରହ ହେଉଛନ୍ତି ଚରଲଗ୍ନ ହିସାବରେ ଏକାଦଶ ବାଧକ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କ ପାଇଁ ଆପଣ ରତ୍ନ ତ ଧାରଣ କରିବେ ନାହିଁ, ମନା କଲି, ରକ୍ତ ପ୍ରବାଳ ବା ରେଡ଼୍ କଲର୍ ପିନ୍ଧିବେ ନାହିଁ। ମଙ୍ଗଳଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ଜୀବନରେ ରହିଛି ତା ଦୂରୀଭୂତ ହେବ। ମକର ଲଗ୍ନର ବ୍ୟକ୍ତିବିଶେଷ ବୃକ୍ଷ ପୂଜା ହିସାବରେ ଅନନ୍ତମୂଳ ବୃକ୍ଷ ପୂଜା କରିପାରିବେ, ଶନିଙ୍କ ବୃକ୍ଷ ଶମି ବୃକ୍ଷ ବା ବାଡ଼ିଅଁଳା ଗଛକୁ ପୂଜା କରିପାରିବେ, ଶୁକ୍ରଙ୍କର ବୃକ୍ଷ ମାସପନ୍ନି ବୃକ୍ଷକୁ ପୂଜା କରିପାରିବେ, ବୁଧଙ୍କର ବୃକ୍ଷ ବୁଦ୍ଧ ତାରକ ବୃକ୍ଷକୁ ପୂଜା କରିପାରିବେ। ରତ୍ନ ହିସାବରେ ପାନ୍ନା, ଆପଣଙ୍କର ବ୍ଲୁ ସାଫାୟାର କିମ୍ବା ଉପରତ୍ନ ହିସାବରେ ଆମେଥିଷ୍ଟ କିମ୍ବା ଶନିଙ୍କ ପାଇଁ ଏବଂ ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ ଜର୍କନ, ଉପରତ୍ନ ହିସାବରେ white zircon, white coral, white opal ବା ହ୍ୱାଇଟ୍ ଟପାଜକୁ ଧାରଣ କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଭଲ ଯାଉନାହିଁ। କର୍ମ ଚାପ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ପିତାଙ୍କ ସହିତ କିମ୍ବା ଭାଇଙ୍କ ସହିତ ମତଭେଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଦିନଟିଏ ତରବର ନିଷ୍ପତ୍ତି ନେଇ କିମ୍ବା ହଠାତ୍ କ୍ଷଣ କ୍ରୋଧର ବଶୀଭୂତ ହୋଇ କିଛି କହିଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆକାଉଣ୍ଟସ୍, ଫାଇନାନ୍ସ ଇତ୍ୟାଦି ବିଭାଗରେ କାର୍ଯ୍ୟ କରୁଛନ୍ତି, ଏଜୁକେସନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶରୀର ଆପଣଙ୍କର ଆରୋଗ୍ୟ ରହିବ ବା ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଯଦି ଆପଣ IT ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାର ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କିଛି କେମିକାଲ ବା ଆପଣଙ୍କର କିଛି ରିସର୍ଚ୍ଚ ଓରିଏଣ୍ଟେଡ଼ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେଥିରେ ଡେଫିନେଟଲି ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କର ଭଲ ରହିଛି। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସଂଗଠିତ ହେବ। କିଛି ନୂତନ ଜମି କ୍ରୟ କରିବା ପାଇଁ, ଭୂମି କ୍ରୟ କରିବା ପାଇଁ, ଗୃହ ନିର୍ମାଣ କରିବା ପାଇଁ ଏ ବିଚାର ମନକୁ ଆସିବ। ଗୃହକୁ କୌଣସି ମାଙ୍ଗଳିକ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମୁଚିଏ ଖାଇ ବା ଅଳ୍ପ ଟିକେ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରକୁ ନେଇ କିଛି ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅଡ଼ୁଆରେ ପଡ଼ିପାରନ୍ତି କିମ୍ବା ତରବର ଭାବରେ କିଛି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଆପଣ ନିଜର ଅନ୍ତର କଥା ବା ମନର କଥା, ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କ୍ରୟ କରନ୍ତୁ। କୌଣସି ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଯାଞ୍ଚ ପରଚାଞ୍ଚ କରି ଆପଣ ଭଲ ଭାବରେ ତାକୁ ତର୍ଜମା କରି କିଣନ୍ତୁ, ନଚେତ ଅସୁବିଧା ବା ଠକାମିରେ ପଡ଼ିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ କେନ୍ଦ୍ର କରି କଳହ ବା ଅଶାନ୍ତି ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପ ମାନସିକ ଦୁଶ୍ଚିନ୍ତା ଦେଇପାରେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ କିଛି ଆପଣଙ୍କର ଖେଚୁଡ଼ି ପ୍ରସାଦ ଯଦି ପାରିବେ କରି ବା ବାସୁମତୀ ଚାଉଳର କିଛି ଆପଣ କ୍ଷୀରି କରି ମାଆଙ୍କ ପାଖରେ ନୈବେଦ୍ୟ କରି ଦୂରଯାତ୍ରା କରନ୍ତୁ। ଏହା ସମ୍ଭବ ନହେଲେ ଆପଣ କିଛି ପଣା ଭୋଗ କରି ମାଆଙ୍କ ପାଖରେ ଦୂରଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଆପଣା ଛାଇ ସମସ୍ୟାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ନୂତନ ମିତ୍ରଙ୍କର ସଂସ୍ପର୍ଶରେ ଆସିବା ଏବଂ ମିତ୍ରତା ନୂଆ ଲୋକଙ୍କ ସହିତ ସ୍ଥାପନ ହେବ। ଗୃହକୁ କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ଇନଭାଇଟେସନ୍ ବା ନିମନ୍ତ୍ରଣ ପତ୍ର ଆସିବ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅନ୍ୟର ମନକୁ ଷ୍ଟଡି କରିକିରି ବା ମାଇଣ୍ଡ ଷ୍ଟଡି କରିକିରି ଆଗକୁ ଆପଣ ଯାଇପାରିବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 2, 3 ଏବଂ 9କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ଆପଣ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଘ୍ନହର୍ତ୍ତା ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଭୋଗ କରି ତାକୁ ପ୍ରସାଦ ରୂପରେ ପାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ତରବରିଆ କିଛି କାର୍ଯ୍ୟ କରନ୍ତୁ ନାହିଁ। ଯଦ୍ୟପି ଦିନଟି ଆପଣଙ୍କର ବହୁତ ଭଲରେ ବିତିବ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ତରବରିଆ ଡିସିସନ୍ ନେଇ ଆପଣଙ୍କର ଅର୍ଥହାନି ହୋଇପାରେ ବା ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି ତରବରିଆ ହେଇକରି। ସାଙ୍ଗସାଥିଙ୍କ ସହିତ ଦୂରଯାତ୍ରା ଯିବେ ଏବଂ ସମସ୍ତ ବିଲ୍କୁ ନିଜେ ମଧ୍ୟ ପେମେଣ୍ଟ କରିବେ। ଆଜି ଦିନରେ କୌଣସି ସାମାଜିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଯେଉଁମାନେ କିଛି ନେତୃତ୍ୱ ନେବାକୁ ଚାହୁଁଛନ୍ତି ବା ଲିଡରସିପ୍ ନେବାକୁ ଚାହୁଁଛନ୍ତି, ଆଜି ଦିନରେ କିଛି ଲିଡରସିପ୍ ଟେଣ୍ଡେନ୍ସି ଦେଖେଇକରି ଲିଡରସିପ୍ ନେଇ, ନେତୃତ୍ୱ ନେଇ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ସମର୍ଥନ ଲାଭ କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଭଲରେ ବିତିବ। ସନ୍ତାନଙ୍କର କୌଣସି ଚିନ୍ତା ଥିଲେ, ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ହଳଦୀ, ଏ ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀଙ୍କ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ମାନସିକ ସମସ୍ତ ସମସ୍ୟା ବା ମାନସିକ ଭାର, ଚିନ୍ତା ବଢ଼ିଯାଇପାରେ। ନିଜ ଅତି ଅନ୍ତରଙ୍ଗ ସାଙ୍ଗ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଏଣୁକରି ଜଗି ରଖି ଚଳନ୍ତୁ। ଜଲ୍ଦବାଜିରେ ବା ତରବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟିକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିଛି ବକିଆ ଅର୍ଥ ଥିଲେ ତାହା ଆପଣଙ୍କୁ ଫେରସ୍ତ ମିଳିବ। ଆଜି ଦିନରେ ରିସ୍କ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟୀ, ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ ବା ସେୟାର ମାର୍କେଟରେ ମଧ୍ୟ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଛୋଟ ପିଲାମାନଙ୍କୁ କିଛି ପିଜୁଳି ଖାଇବା ପାଇଁ ଦିଅନ୍ତୁ। ପିଜୁଳି ନଥିଲେ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ ପିଲାମାନଙ୍କୁ, ଦେଖିବେ ଦିନଟି ଭଲରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ବିତିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିପାରେ ବା ହାଇ ଅଥରିଟିଙ୍କ ସହିତ, ଉଚ୍ଚ ପଦାଧିକାରୀଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ସୃଷ୍ଟି ହୋଇପାରେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ମଧ୍ୟମ ରହିବ। ଯେଉଁମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ବା ବିଦେଶ ଯାତ୍ରାର ଆଗ୍ରହ ଥିଲେ ଆପଣଙ୍କର ଭିଜା ଆପଣଙ୍କର ପରମିଟ୍ ହେଇଯିବ, ପରମିସନ୍ ଆସିଯିବ। ଆଜି ଦିନରେ ଗୃହିଣୀମାନେ କିଛି ଦ୍ରବ୍ୟ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ରଙ୍ଗ ଧଳା, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜିର ଦିନରେ ଧଳା ବର୍ଣ୍ଣ ବା ଶ୍ୱେତବର୍ଣ୍ଣର ଗାଈ ବା ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି 20 ଟଙ୍କା ବା 30 ଟଙ୍କାରେ ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଦିନଟି ନିଶ୍ଚୟ ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଅସ୍ଥିରତା ମନରେ ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲସେସ୍ କରିପାରନ୍ତି ବା ଲସ୍ ହେଇପାରେ, ଜଗି ରଖି ଚଳନ୍ତୁ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।
ରିସ୍କି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 1 ଏବଂ 9। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ କିମ୍ବା ଆପଣ ରକ୍ତଚନ୍ଦନକୁ ଘରି କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ, ଆଜି ଦିନରେ ନୂତନ କର୍ମ ମିଳିପାରିବ। ଯଦି କିଛି ଇଣ୍ଟରଭ୍ୟୁ ଥାଏ, ଇଣ୍ଟରଭ୍ୟୁ ଆପଣଙ୍କ ସପକ୍ଷରେ ରହିବ, ଆପଣଙ୍କ ଫେଭରରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ଗୋଟେ ହଳଦିଆ ରୁମାଲ ବା ହଳଦୀ ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀଟିଏ ରଖି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମହେତୁକ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ସହକର୍ମୀଙ୍କ ଠାରୁ ପ୍ରଶଂସା ଲାଭ କରିବେ। ବ୍ୟବସାୟୀମାନେ ବେପାର ବାଣିଜ୍ୟରେ ଭଲ ଲାଭ କରିବେ ଏବଂ ସେୟାର ମାର୍କେଟରେ ଆଜି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଗୃହିଣୀ ବା ମହିଳା, କର୍ମଜୀବୀ ମହିଳା ହେଇଥିଲେ କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ଗୃହିଣୀମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀ ପଢ଼ାପଢ଼ିରେ ସଫଳତା ପାଇବେ। ଶୁଭ ରଙ୍ଗ ହିସାବରେ ଆପଣ ସବୁଜ, ନୀଳ ଏବଂ ବାଦାମୀ ବା କଫି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କାଳି ଗାଈକୁ ଆପଣ କିଛି ଖାଦ୍ୟ, ବିଶେଷ କରି ରୁଟି ବା କିଛି ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ ବା ଘାସ ଦିଅନ୍ତୁ ଖାଇବାକୁ, ବା 20 ଟଙ୍କା ବା 30 ଟଙ୍କା ଶାଗ ବିଡ଼ା କିଣି ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ବାଧା ବା ବାଧକ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା ପାଇଁ ଆପଣ ପ୍ଲାନ୍ କରିପାରନ୍ତି ବା ପିଲାମାନଙ୍କ ସହିତ ବାହାରକୁ ଯିବା ପାଇଁ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ ହୋଇପାରେ। ନୂତନ ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ଥିବାରୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହୋଇପାରିବେ। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁକା ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ଆଜି କୃତକାର୍ଯ୍ୟ ହୋଇପାରିବେ। ଦିନ ଭଲ ଯାଉଥିବାରୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ବା IT sector କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟିଏ ମୟୂର ପୁଚ୍ଛ ବା ମୟୂରର ଯେଉଁ ଚନ୍ଦ୍ରିକା ଉପରି ଭାଗ, ସେ ନିଜ ପର୍ସରେ ବା ପକେଟରେ ରଖି ଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବେ ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, କଫ ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ଏପରିକି ଭାଇରାଲ ଜ୍ୱର ବା ଫିଭର ହେବାର ସମ୍ଭାବନା ରହିଛି। ଥ୍ରଟ୍ ରିଲେଟେଡ୍ ବା ଗଳାଜନିତ ସଂକ୍ରମଣ ମଧ୍ୟ ହୋଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନରେ କିଛି କଥାକୁ ନେଇ ଦାମ୍ପତ୍ୟ ଜୀବନରେ କଳହ ଉପୁଜିପାରେ, ଜଗି ରଖି ଚଳନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟୀର ସ୍ଥିତି ମଧ୍ୟମ ଥିବାରୁ ଅଧିକ ଇନଭେଷ୍ଟମେଣ୍ଟ କରିବା ଠିକ୍ ହେବ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ନାହିଁ। ଆପଣଙ୍କ ପାଇଁ ଆଜି ଦିନର ରଙ୍ଗ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଘରୁ ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଦିନଟି ଶୁଭପ୍ରଦ ହେଉ। ଯେଉଁ ଯେଉଁ ମନରେ ଆପଣଙ୍କର ଚିନ୍ତା ଅଛି ବା କାମନା ଅଛି, ତାକୁ ଭଗବାନ ଦିନଟି ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।